କର୍ଣ୍ଣାଟକରେ ଆଜିଠାରୁ କଂଗ୍ରେସ ରାଜ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ନେଇଛନ୍ତି। କର୍ଣ୍ଣାଟକରେ ଆଜିଠାରୁ କଂଗ୍ରେସ ରାଜ, ପଦ ଗୋପନୀୟତାର ଶପଥ ନେଇଛନ୍ତି ସିଦ୍ଧରମୈୟା। ନିମନ୍ତ୍ରିତ ଅତିଥିମାନେ ମଧ୍ୟ ରହିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଠିକି ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ନେତା ସମସ୍ତେ ଉପସ୍ଥିତ ରହିଛନ୍ତି। ଇଏ ବିରାଟ ଆୟୋଜନ, ଭବ୍ୟ ଆୟୋଜନ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। କର୍ଣ୍ଣାଟକର ନୂଆ ସରକାର, ସିଦ୍ଧରମୈୟା ସରକାର। ଆଜିଠାରୁ କର୍ଣ୍ଣାଟକରେ କଂଗ୍ରେସ ରାଜ, ନୂଆ ମନ୍ତ୍ରିମଣ୍ଡଳ ସହିତ ଏବଂ ଡି.କେ. ଶିବକୁମାର ଡେପୁଟି ସିଏମ୍ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ସେ ଶପଥ ନେଉଛନ୍ତି। ସିଧା ଚିତ୍ର ଆପଣମାନେ କର୍ଣ୍ଣାଟକରୁ ଦେଖୁଛନ୍ତି। ଡି.କେ. ଶିବକୁମାର ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଉଛନ୍ତି। ଏହା ପୂର୍ବରୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀର ଶପଥ ନେଇଛନ୍ତି, ପଦ ଗୋପନୀୟତାର ଶପଥ ନେଇଛନ୍ତି। ରାଜ୍ୟପାଳ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಿನಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನು ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯವನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣದ ಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು, ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗ ದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ಮಾಡುತ್ತೇನೆಂದು ಶ್ರೀ ಗಂಗಾಧರ ಅಜ್ಜನ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ. ಶ್ರದ್ಧಾಪೂರ್ವಕವಾಗಿ ದೃಢೀಕರಣವನ್ನ ಮಾಡುತ್ತೇನೆ. ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರು ನಾನು ಕರ್ನಾಟಕ ರಾಜ್ಯದ ಉಪಮುಖ್ಯಮಂತ್ರಿ ನನ್ನ ಪರ್ಯಾಲೋಚನೆಗೆ ತರಲಾಗುವಾದಂಥ ಅಥವಾ ತಿಳಿಯಸುವ ಯಾವುದೇ ವಿಷಯವನ್ನ ರಾಜ್ಯದ ಉಪಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯ ಯುಕ್ತ ನಿರ್ವಹಣೆ ಅಗತ್ಯವಾದಂತಹ ಸಂದರ್ಭಗಳಲ್ಲದೆ ಅನ್ಯಥಾ ಯಾವುದೇ ವ್ಯಕ್ತಿ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷವಾಗಿ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ. ಅದು ಗಂಗಾಧರ ಅಜ್ಜರ ಹೆಸರಿನಲ್ಲಿ ನಾನು ಪ್ರಮಾಣ ಮಾಡುತ್ತೇನೆ, ಶ್ರದ್ಧಾಪೂರ್ವಕವಾಗಿ ದೃಢೀಕರಣ ಮಾಡುತ್ತೇನೆ.
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଶପଥ ଗ୍ରହଣ ଉତ୍ସବରେ ଅନେକ ବଡ଼ ବଡ଼ ନେତା ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖାଦେଇଛି। ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଅନ୍ୟମାନେ ଯେଉଁମାନେ ସାମିଲ ହୋଇଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ଡି.କେ. ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପଦ ଗୋପନୀୟତାର। ଏବଂ ଆଜିଠାରୁ କଂଗ୍ରେସ ରାଜ ଚାଲିବ କର୍ଣ୍ଣାଟକରେ। ସିଦ୍ଧରମୈୟା ସରକାର, ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେବେ। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି କର୍ଣ୍ଣାଟକର କାନ୍ତିରାଭା ଷ୍ଟାଡିୟମରୁ, ଯେଉଁଠି ଭବ୍ୟ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟକ ଲୋକ, ସାଧାରଣ ଜନତା, ନେତା ଉପସ୍ଥିତ ରହିଛନ୍ତି ଏବଂ ମଞ୍ଚ ଉପରେ ମଧ୍ୟ ନିମନ୍ତ୍ରିତ ନେତା ଯେଉଁମାନେ କି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ଭବ୍ୟ ସମାରୋହରେ, ଶପଥ ସମାରୋହରେ। ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବରେ ଆଜିଠାରୁ ସିଦ୍ଧରମୈୟା ସରକାର, କର୍ଣ୍ଣାଟକରେ ନୂଆ ସରକାର, କଂଗ୍ରେସ ରାଜ ଆଜିଠାରୁ କର୍ଣ୍ଣାଟକରେ। ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ପାଇଁ ଆସୁଛନ୍ତି। ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯାଇଛି, ସେମାନେ ଶପଥ ପାଠ କରୁଛନ୍ତି।
ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାର ଏଥର ରାଜ କରିବ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର। ଏବଂ ଅନେକ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ପାଠ କରୁଛନ୍ତି। ତେବେ ଶପଥ ସମାରୋହ ପାଇଁ ବେଙ୍ଗାଲୁରୁ ସ୍ଥିତ କାନ୍ତିରବ ଷ୍ଟାଡିୟମଠାରେ କଂଗ୍ରେସ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଲକ୍ଷ ଲକ୍ଷ ସଂଖ୍ୟକ ଲୋକେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି।
ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗ ದ್ವೇಷವಿಲ್ಲದೆ ಎಲ್ಲ ಬಗೆಯ ಜನರಿಗೆ ಸಂವಿಧಾನಕ್ಕೆ ಮತ್ತು ಕಾನೂನಿಗೆ ಅನುಸಾರವಾಗಿ ನ್ಯಾಯವಾದದ್ದನ್ನು ಮಾಡುತ್ತೇನೆಂದು ಶ್ರದ್ಧಾಪೂರ್ವಕವಾಗಿ ದೃಢೀಕರಣ ಮಾಡುತ್ತೇನೆ ಮತ್ತು ಸಂವಿಧಾನದ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.
ସିଧାସଳଖ ଦେଖୁଛନ୍ତି ଆପଣମାନେ, ଶପଥ ଗ୍ରହଣ କରୁଛନ୍ତି, ଅନ୍ୟ ବିଧାୟକମାନେ ମଧ୍ୟ ଶପଥ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ସିଦ୍ଧରମୈୟା ଏବଂ ଡି.କେ.
ನಾನು ಡಾಕ್ಟರ್ ಜಿ ಪರಮೇಶ್ವರ್ ನಾನು ರಾಜ್ಯದ ಮಂತ್ರಿಯಾಗಿ ನನ್ನ ಪರಿಯಾಲೋಚನೆಗೆ ತರಲಾಗುವ ಅಥವಾ ನನಗೆ ಬರುವ ಯಾವುದೇ ವಿಷಯವನ್ನು ರಾಜ್ಯದ ಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳ ಯುಕ್ತ ನಿರ್ವಹಣೆಗೆ ಅಗತ್ಯಬಹುದಾದ ಸಂದರ್ಭದಲ್ಲದೆ ಅನ್ಯಥಾ ಯಾರೇ ವ್ಯಕ್ತಿಗೆ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷವಾಗಿ ಅಥವಾ ಪರೋಕ್ಷವಾಗಿ ತಿಳಿಸುವುದಿಲ್ಲ.
ଶିବକୁମାର। ତେବେ ଶପଥ ଗ୍ରହଣ ଉତ୍ସବକୁ ନଜର ରଖି ବନ୍ଦୋବସ୍ତ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଷ୍ଟାଡିୟମଠାରେ ମଧ୍ୟ ଅଧିକ ସଂଖ୍ୟକ ଲୋକେ ସେଠାରେ ଉପସ୍ଥିତ ଥିବା ମଧ୍ୟ ଦେଖାଯାଉଛି। ଜନସମାଗମ ରହିଛି, ଭିଡ଼ ମଧ୍ୟ ରହିଛି, କାହିଁକିନା ଏ ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଯେତେବେଳେ ଜନସାଧାରଣ କଂଗ୍ରେସକୁ ଜିତାଇଛନ୍ତି, ସେଠାରେ କଂଗ୍ରେସ ସରକାରକୁ ଦେଖିବା ପାଇଁ ଚାହୁଁଥିଲେ। ଆଜି କଂଗ୍ରେସର ରାଜ ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ଭାବରେ ଶପଥ ପାଠ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଡି.କେ.
ಹಾಗೂ ಶ್ರದ್ಧಾಪೂರ್ವಕವಾಗಿ
ଶିବକୁମାର। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବଘେଲ। ମନ୍ତ୍ରିମଣ୍ଡଳ ଗଠନ ନେଇ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିଥିଲେ ସିଦ୍ଧରମୈୟା ଏବଂ ଶିବକୁମାର। କାନ୍ତିରାଭା ଷ୍ଟାଡିୟମରେ ଆୟୋଜିତ ହୋଇଛି ଏହି ମେଗା ଇଭେଣ୍ଟ। ଶପଥ ସମାରୋହରୁ ଗୋଟିଏ ବାର୍ତ୍ତା ଯାଉଛି, ବିରୋଧୀ ଏକତା ବାର୍ତ୍ତା। ଷ୍ଟାଡିୟମରେ 25,000ରୁ ଅଧିକ ଲୋକଙ୍କର ମଧ୍ୟ ସମାଗମ ହୋଇଥିବା ନଜର ଆସିଛି। 8 ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କାନ୍ତିରାଭା ଷ୍ଟାଡିୟମରୁ। ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ କାନ୍ତିରାଭା ଷ୍ଟାଡିୟମରେ ଏହି ମେଗା ଇଭେଣ୍ଟରେ ଅନେକ ବଡ଼ ବଡ଼ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଶପଥ ଗ୍ରହଣ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଡି.କେ. ଶିବକୁମାର ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ 8 ବିଧାୟକ ମଧ୍ୟ ଜଣେ ପରେ ଜଣେ ଶପଥ ନେଉଛନ୍ତି।
ଆଜିଠାରୁ କର୍ଣ୍ଣାଟକରେ କଂଗ୍ରେସ ରାଜ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଠି ଏ ଭବ୍ୟ ସମାରୋହର ଆୟୋଜନ କରାଯାଇଛି କାନ୍ତିରାଭା ଷ୍ଟାଡିୟମ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ନିମନ୍ତ୍ରିତ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜିଠାରୁ ସିଦ୍ଧରମୈୟା ସରକାର କର୍ଣ୍ଣାଟକରେ। ଉପମୁଖ୍ୟମନ୍ତ୍ରୀ ଭାବରେ ଡି.କେ. ଶିବକୁମାର ଶପଥ ନେଇଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେଉଛନ୍ତି। କ୍ୟାବିନେଟ୍ ମନ୍ତ୍ରୀରେ ସାମିଲ ହୋଇଥିବା ମନ୍ତ୍ରୀମାନେ ମଧ୍ୟ ଶପଥ ନେଉଛନ୍ତି। ଇଏ କାନ୍ତିରାଭା ଷ୍ଟାଡିୟମରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଶପଥ ସମାରୋହର ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଭାବେ ଡି.କେ. ଶିବକୁମାର ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ, କ୍ୟାବିନେଟ୍ ମନ୍ତ୍ରୀମାନେ, ସେମାନେ ମଧ୍ୟ ଏ ଶପଥ ନେଉଛନ୍ତି। ବିଭିନ୍ନ ସମ୍ପ୍ରଦାୟ, ଧର୍ମ ସମ୍ପ୍ରଦାୟ ଏସବୁରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି।